ଆଜି ଆମେ ଆରମ୍ଭ କରିବାକୁ ଯାଉଛେ କ୍ଲାସ୍ 6 ସାଇନ୍ସର ସେକେଣ୍ଡ ଚାପ୍ଟର, ଖାଦ୍ୟର ଶ୍ରେଣୀବିଭାଗ। ତେବେ ଖାତା ପେନ୍ ଧରି ବସିପଡ଼, ନୋଟ୍ ଷ୍ଟାର୍ଟ କର। ପ୍ରଥମେ ଆମେ ବିଷୟ ପଢ଼ିବା ପୂର୍ବରୁ ମୁଁ ଚାହୁଁଛି ଯେ ତମ ପିଲାମାନେ ପ୍ରଥମ ଅଧ୍ୟାୟ ବସିକି ଶାନ୍ତିରେ ପଢ଼ ଏବଂ ତାପରେ ଦ୍ୱିତୀୟ ଚାପ୍ଟରକୁ ଆସ, ଯାହାଫଳରେ ଏଇଟା ଜାଣିବାକୁ ସୁବିଧା ହେବ। ତେବେ ଆରମ୍ଭ କରିବା। ଖାଦ୍ୟ ଶରୀର ବୃଦ୍ଧି କରିବାରେ ସାହାଯ୍ୟ କରେ, କାମ କରିବାରେ ଶକ୍ତି ପ୍ରଦାନ କରେ ଏବଂ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ତେବେ ଖାଦ୍ୟ କ'ଣ ସାହାଯ୍ୟ କରେ ଜାଣିପାରିଲ? ପୋଷକ କାହାକୁ କୁହାଯାଏ? ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ କେତେକ ରାସାୟନିକ ପଦାର୍ଥ ଥାଏ, ତାହାକୁ ପୋଷକ କୁହାଯାଏ। ତେବେ ପୋଷକ କାହାକୁ କୁହାଯାଏ? କେତେକ ଖାଦ୍ୟ, ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥରେ ବିଭିନ୍ନ ପ୍ରକାର ରାସାୟନିକ ବସ୍ତୁ ଥାଏ, ଯାହା ଆମ ଶରୀରକୁ ପୋଷଣ ଦେଇଥାଏ, ତେଣୁ ଏହାକୁ ପୋଷକ କୁହାଯାଏ। ଏହା ମାନେ ଭିନ୍ନ ଭିନ୍ନ ଖାଦ୍ୟରେ ଭିନ୍ନ ଭିନ୍ନ ପ୍ରକାର ପୋଷକ ଥାଏ, ଯାହା ତୁମକୁ ମୁଁ ବର୍ତ୍ତମାନ କହିଲି, ଯଥା ସ୍ନେହସାର, ପୃଷ୍ଟିସାର, ଶ୍ୱେତସାର, ଭିଟାମିନ୍ ବା ଜୀବସାର, ଖଣିଜ ଲବଣ। ତେବେ ପୋଷକ କାହାକୁ କୁହାଯାଏ ଏବଂ ଉଦାହରଣ ଗୁଡ଼ା ତୁମେ ଜାଣିପାରିଥିବ। ତ ନେକ୍ସଟ ଟାଇମ୍ ପଢ଼ିବା ଖାଦ୍ୟର ଶ୍ରେଣୀବିଭାଗ। ଆଳୁ, ଚୁଡ଼ା ଶ୍ୱେତସାର ଖାଦ୍ୟର ଉଦାହରଣ। ଆଳୁ ଚୁଡ଼ା ହେଉଛି ଶ୍ୱେତସାର ଖାଦ୍ୟର ଉଦାହରଣ। ଶ୍ୱେତସାର ଗୋଟେ ପୋଷକ ଏବଂ ତା ଉଦାହରଣ ହେଉଛି ଆଳୁ ଏବଂ ଚୁଡ଼ା। ଡାଲି, ଅଣ୍ଡା, କ୍ଷୀର, ମାଂସ, ଛତୁ ଆଦି ପୁଷ୍ଟିସାର ଜାତୀୟ ଖାଦ୍ୟର ଉଦାହରଣ। ତେବେ ପୁଷ୍ଟିସାର ଖାଦ୍ୟର ଉଦାହରଣ ତୁମେ କ'ଣ ଜାଣିପାରିଲ? ଡାଲି, ଅଣ୍ଡା। ପିଲାମାନେ, ଅଣ୍ଡାର ଧଳା ଅଂଶଟା, କେଶର ଯେଉଁ ହଳଦିଆ ଅଂଶ ସେଇଟା ନୁହଁ, କେବଳ ଅଣ୍ଡାର ଧଳା ଅଂଶଟା, ସେଇଟା ହିଁ ହେଉଛି ପୁଷ୍ଟିସାରର ଉଦାହରଣ। ତାପରେ ନେକ୍ସଟ ପଢ଼ିବା ସ୍ନେହସାର। ସ୍ନେହସାର ଦୁଇ ପ୍ରକାରର, ଯଥା ପ୍ରାଣୀଜ ସ୍ନେହସାର ଓ ଉଦ୍ଭିଦ ସ୍ନେହସାର। ତେବେ ପ୍ରାଣୀଜ ସ୍ନେହସାର କ'ଣ, ଉଦ୍ଭିଦ ସ୍ନେହସାର କ'ଣ ଆମେ ପଢ଼ିବା। ତେବେ ସ୍ନେହସାର କେତେ ପ୍ରକାରର ଏବଂ କ'ଣ କ'ଣ ଏବଂ ତା ଉଦାହରଣ ଗୁଡ଼ିକ ବର୍ତ୍ତମାନ ଆମେ ପଢ଼ିବାକୁ ଯାଉଛେ। ପ୍ରାଣୀଜ ସ୍ନେହସାର ପ୍ରାଣୀମାନଙ୍କ ଠାରୁ ମିଳିଥାଏ, ଯଥା ମାଛ ମାଂସର ଚର୍ବି, ଘିଅ, ଅଣ୍ଡାର କେଶର ଇତ୍ୟାଦି। ତୁମକୁ ଏଇନା କହୁଥିଲି, ଅଣ୍ଡାର ଧଳା ଅଂଶଟା ହେଉଛି ପୁଷ୍ଟିସାର। ଅଣ୍ଡାର ଧଳା ଅଂଶଟା ହେଉଛି ପୁଷ୍ଟିସାର ଅଟେ ଏବଂ ଅଣ୍ଡାର ଯେଉଁ ହଳଦିଆ ଅଂଶ, ଯେଉଁଟା ତୁମେ କେଶର କହିଥାଅ, ସେଇଟା ହେଉଛି ସ୍ନେହସାର। ଏବଂ ପ୍ରାଣୀଜ ସ୍ନେହସାର ସେଇଟା ଯେହେତୁ ଅଣ୍ଡାଟା କୁକୁଡ଼ାଠୁ ମିଳେ ବା ପ୍ରାଣୀଠୁ ଗୋଟେ ମିଳେ, ସେଇଟା ପ୍ରାଣୀଜ। ଘିଅଟା ମଧ୍ୟ କ୍ଷୀରରୁ ହୁଏ। କ୍ଷୀର ସାଧାରଣତଃ ଗାଈ, ମଇଁଷି ଏମାନଙ୍କଠୁ ମିଳିଥାଏ, ତେଣୁ ଘିଅଟା ପ୍ରାଣୀଜ। ଅଣ୍ଡାର କେଶର, ଯାହା ତୁମକୁ ବର୍ତ୍ତମାନ କହିଥିଲି। ତାପରେ ଆସିବା ଉଦ୍ଭିଦ ସ୍ନେହସାର, ଉଦ୍ଭିଦରୁ ମିଳିଥାଏ। ତ ଉଦ୍ଭିଦ ସ୍ନେହସାର କେଉଁଠୁ ମିଳିଥାଏ? ଉଦ୍ଭିଦମାନଙ୍କରୁ ମିଳିଥାଏ, ଯଥା ସୂର୍ଯ୍ୟମୁଖୀ ମଞ୍ଜି, ରାଶି, ସୋରିଷ ତେଲ ଇତ୍ୟାଦି। ବିଭିନ୍ନ ପ୍ରକାର ତେଲ ଆମେ ବ୍ୟବହାର କରୁ ନା, ସେହିସବୁ ତେଲମାନଙ୍କୁ, ଯେପରି ସନଫ୍ଲାୱାର ଅଏଲ୍ ବା ସୂର୍ଯ୍ୟମୁଖୀ ତେଲ, ରାଶି ତେଲ, ସୋରିଷ ତେଲ, ଏଗୁଡ଼ା ସବୁ ସ୍ନେହସାର, ଉଦ୍ଭିଦ ସ୍ନେହସାରର ଉଦାହରଣ। ତେବେ ସ୍ନେହସାର ଶ୍ୱେତସାର ଅପେକ୍ଷା ଅଧିକ ଶକ୍ତି ଯୋଗାଇଥାଏ। ତେବେ ପ୍ରଶ୍ନଟା ଆସିବ, ଡ୍ୟାସ୍ ଶ୍ୱେତସାର ଅପେକ୍ଷା ଅଧିକ ଶକ୍ତି ଯୋଗାଇଥାଏ। ଆନ୍ସର୍ ହେବ ସ୍ନେହସାର। ସ୍ନେହସାର ହଜମ କରିବା ପାଇଁ ଶ୍ୱେତସାର ଅପେକ୍ଷା ଟିକେ କଷ୍ଟକର। ଯେହେତୁ ସ୍ନେହସାରଟା ଚର୍ବି ଜାତୀୟ ଖାଦ୍ୟ, ଟିକେ ହଜମ କରିବାକୁ କଷ୍ଟ ହେବ, ତେଣୁ ସ୍ନେହସାର ହଜମ କରିବା ପାଇଁ ଶ୍ୱେତସାର ଅପେକ୍ଷା ଟିକେ କଷ୍ଟକର। ଶ୍ୱେତସାର ଅଭାବରେ ମାରାସ୍ମସ୍, ପୁଷ୍ଟିସାର ଅଭାବରେ କ୍ୱାସିଓକର ଆଦି ରୋଗ ହୋଇଥାଏ। ତେବେ ଶ୍ୱେତସାର ଏବଂ ପୁଷ୍ଟିସାର ଅଭାବରେ କେଉଁ କେଉଁ ରୋଗ ହୋଇଥାଏ, ତାହା ତୁମେ ପଢ଼ିକି ଯିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ ଏବଂ ଏଥିରୁ ବଡ଼ ପ୍ରଶ୍ନ ମଧ୍ୟ ଆସେ। ତେବେ ନେକ୍ସଟ ଟାଇମ୍ ପଢ଼ିବା ପୋଷକ ଓ ସେଗୁଡ଼ିକର ଉତ୍ସ ଓ କାର୍ଯ୍ୟ। ମୁଁ ୟାକୁ ଟେବୁଲ୍ ଯେଉଁଟା ତୁମ ବହିରେ ଦେଇଛି, ତାକୁ ମୁଁ ଟେବୁଲ୍ ଆକାରରେ କରିଦେଇଛି। ମୁଁ ତା ଦେହରୁ ଉତ୍ସ ଭିତରୁ ସବୁ ତ ଲେଖିନି, ଆଉ ବାକି ତକ ଯାହା ତୁମର ଦରକାର ହେବ ତୁମେ ବହି ଦେଖିପାରିବ କିମ୍ବା ଅନ୍ୟ କେଉଁ ସୋର୍ସରୁ ଜାଣିପାରିବ। ତେବେ ପ୍ରଥମେ ୟାକୁ ତିନୋଟି ଇଏରେ ଭାଗ କରିଦେଇଛି: ପୋଷକ, ଉତ୍ସ, କାର୍ଯ୍ୟ। ପୋଷକ ଯେହେତୁ ତିନି ପ୍ରକାର, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର। ପ୍ରଥମେ ପଢ଼ିବା ଶ୍ୱେତସାର। ପୋଷକର ନାଁ ଶ୍ୱେତସାର, ଉତ୍ସ ଚାଉଳ, ଚିନି, ଗୁଡ଼, ଆଳୁ ଇତ୍ୟାଦି। ଉତ୍ସ ଗୁଡ଼ାକ ଜାଣିପାରିଥିବ। ତା କାର୍ଯ୍ୟ, ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ଶରୀର ଯେଉଁ କାମ କରିବା ପାଇଁ ଶକ୍ତି ଯୋଗାଏ, ତାହା ଶ୍ୱେତସାର ଦେଇଥାଏ।
ବଳକା ଶ୍ୱେତସାର ଚର୍ବି ଆକାରରେ ଜମା ରହି ଆବଶ୍ୟକ ସ୍ଥଳେ ଶକ୍ତି ଦିଏ। ଯେଉଁ ବଳକା ଶ୍ୱେତସାର, ସବୁ ଖାଦ୍ୟ ହଜମ ଯେଉଁ ବଳକା ରହିଲା, ସେ ଶରୀର ଚର୍ବି ଆକାରରେ ଜମା ହୁଏ ଏବଂ ପରେ ସ୍ଥଳେ ଆବଶ୍ୟକ ସ୍ଥଳେ ଶକ୍ତି ଦେଇଥାଏ। ତାପରେ ସେ ପୁଷ୍ଟିସାର। ପୁଷ୍ଟିସାରର ଉତ୍ସ ହେଉଛି ଡାଲି, ଛତୁ, ମାଛ, ମାଂସ, ସୋୟାବିନ୍ ଆଦି ଇତ୍ୟାଦି। ମୁଁ କହିଛି ପିଲାମାନେ, ବାକି ଉଦାହରଣ ତ ଯେଉଁଟା ଏକ୍ସଟ୍ରା ତା ବହିରୁ ଦେଖିବ ଏବଂ ବିଭିନ୍ନ ସୋର୍ସରୁ ମଧ୍ୟ ତୁମେ ଜାଣିପାରିବ। ତେବେ ତା କାର୍ଯ୍ୟ ଗୁଡ଼ା ହେଉଛି ପିଲାମାନଙ୍କର ଶରୀର ବୃଦ୍ଧି କରେ, କୋଷ ପୁନର୍ଗଠନ କରେ। ଯେଉଁ କୋଷ ଗୁଡ଼ା ନଷ୍ଟ ହୋଇଯାଇଛି ତାକୁ ପୁନର୍ଗଠନ କରିବାରେ ମଧ୍ୟ ପୁଷ୍ଟିସାର ସାହାଯ୍ୟ କରିଥାଏ। ତେବେ ଆସିବା ସ୍ନେହସାର। ସ୍ନେହସାର ଉତ୍ସ ଗୁଡ଼ା ହେଉଛି ତେଲ, ଘିଅ, ଲହୁଣୀ ଇତ୍ୟାଦି ଏବଂ ତା କାର୍ଯ୍ୟ ହେଉଛି କାର୍ଯ୍ୟ କରିବା ପାଇଁ ଶକ୍ତି ଦିଏ ଏବଂ ଚର୍ମକୁ ଚିକ୍କଣ ରଖେ। ଚର୍ମକୁ ଚିକ୍କଣ ରଖିବାରେ ମଧ୍ୟ ସ୍ନେହସାର ସାହାଯ୍ୟ କରେ। ତେବେ ସ୍ନେହସାର କ'ଣ କାମ ମାନେ ତୁମେ ଜାଣିପାରିଥିବ ଏବଂ ସେ ଉତ୍ସ ଗୁଡ଼ିକ କ'ଣ ତୁମେ ଜାଣିପାରିଥିବ। ତେବେ।